ଗତକାଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ ହଲଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗୁଣପୁର ଉପଖଣ୍ଡର ପ୍ରାୟ 500 ଭିନ୍ନକ୍ଷମ ବ୍ୟକ୍ତି ଏହି ସାମର୍ଥ୍ୟ ଶିବିର ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଭିନ୍ନକ୍ଷମମାନଙ୍କ ଚିକିତ୍ସା କରାଯାଇଥିଲା ଏବଂ ସେମାନଙ୍କୁ ରିକ୍ସା ପ୍ରଦାନ କରାଯାଇ ପ୍ରମାଣପତ୍ର ଦିଆଯାଇଥିଲା। ଏଥିସହିତ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ସେଠାରେ ଭିନ୍ନକ୍ଷମମାନଙ୍କୁ ବସ୍, ଟ୍ରେନ୍ରେ ଯିବା ଆସିବା ନିମନ୍ତେ ସୁବିଧା ଏବଂ ତାଙ୍କ ରହିବା ପାଇଁ ମଧ୍ୟ ଇନ୍ଦ୍ରବାସ ଗୃହର ସୁବିଧା ପ୍ରଦାନ କରାଯାଇଥିଲା। ତେବେ ଗୁଣପୁର ଉପଖଣ୍ଡର ଏନ୍ଏସିର ଚେୟାରମ୍ୟାନ ଶ୍ରୀମତୀ ମମତା ଗୌଡ଼ ଏହି ପ୍ରସ୍ତାବ ଆଗତ କରିଥିଲେ। ଭିନ୍ନକ୍ଷମମାନଙ୍କୁ ସରକାରଙ୍କ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଅବଗତ କରାଇ ସରକାରଙ୍କ ସମସ୍ତ ମୌଳିକ ସୁବିଧା ପାଇବା ପାଇଁ ଗୁଣପୁର ଉପଖଣ୍ଡର ଚେୟାରମ୍ୟାନ ଏନେଇ ସୂଚନା ଦେଇଥିଲେ। ତେବେ ଭିନ୍ନକ୍ଷମମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ଆଉ ସେଠାରେ ଭୋଜନ ସରିବା ପରେ ସମାପ୍ତ ହୋଇଥିଲା ସଭା।
ମୋ ନାଁ ହେଉଛି ଦାମୋଦର ଶବର, ଗ୍ରାମ ରଜନ୍ତା, କୁଟାସିଂ ଗ୍ରାମ ପଞ୍ଚାୟତ, ଗୁଣପୁର ବ୍ଲକ। ଆମେ ଏଇ ଯେଉଁ ଭୂମି ଯେଉଁ ପ୍ରୋଗ୍ରାମ ରହିଛି, ଏଥିପାଇଁ ବିକଳାଙ୍ଗମାନଙ୍କ ଠିକ୍ ରୂପେ ପେମେଣ୍ଟ ପାଇନାହାନ୍ତି। ସେମାନଙ୍କୁ ଇଏ ଫର୍ମ ଦେବାକୁ ଆସିଛୁ। ସେମାନେ ଯେପରି ପାଇବେ, ସମସ୍ତେ ଯେମିତି ସୁରକ୍ଷିତ, ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ସେଇଟା ପୂରଣ ନିମନ୍ତେ ଯେତେ ପାହାଡ଼ ପର୍ବତରେ ଥିବା ଲୋକମାନେ ଆସିଛନ୍ତି, ଏଇସବୁ ଡକ୍ଟରଙ୍କୁ ଦେଖାଯିବ। Thank you.
ମୁଁ ଶ୍ୟାମ ସୁନ୍ଦର ସାହୁ, 14 ନମ୍ବର ୱାର୍ଡ଼, କିଷାନ ବରିସାହି ଆସିଛି। ଆଉ ଆଜି ମୋତେ 1000 ଟଙ୍କା ଦେଉଥିଲେ, ଏବେ 3500 ଟଙ୍କା ଦେବା ପାଇଁ ବୋଲି ସ୍ଥିର କରିଛନ୍ତି ସରକାର। ସେଥିପାଇଁ ଭୀମଭୋଇ ମୁଁ ଆସିଛି।
ହଁ, ଏବେ ଭତ୍ତା କେତେ ପାଉଛୁ? ଆଜି କ'ଣ ପାଇଁ ଆସିଛୁ ଏଠିକୁ? ଆଚ୍ଛା, ବସ୍ ଟିକେଟ୍ ପାଉଛୁ କି? ଆଉ କ'ଣ ଭତ୍ତା ପାଉଛୁ ସରକାରୀ ଇଏରୁ? କିଛି ପାଇପାରୁନୁ?
ଗୁଣପୁରରୁ ଜଗତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।